କ'ଣ ନବ ଏ ଗୁନୁ?
ତାକୁ ଛାଡୁନୁ।
ଯା, ବାଣ ଆଣେ। ନେ, ଆଣେ ଆଣେ, ମା ଦେଲା, ମା ଦେଲା।
ନମସ୍କାର, ଜୟ ଜଗନ୍ନାଥ, ହାପି ଦୀପାବଳି।
ମତେ କହିଲେ, ଏମାନେ ବି କହିଦେଲେ, ସିଏ ତାଙ୍କ
ତ ଚାଲନ୍ତୁ, ଗୁନୁ, ଚୁନୁ, ମୁନୁ ପୁରା ଗିଫ୍ଟ ଧରିକି ବସି ପଡ଼ିଛନ୍ତି। ଦୀପାବଳି ଗିଫ୍ଟ ତାଙ୍କୁ ଦିଆହେଇଯାଇଛି। ତ ବର୍ତ୍ତମାନ ଆକ୍ଚୁଆଲି କ'ଣ ହେଇଛି ନା, ଯେହେତୁ ଏଥର ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ ଚାଲିଛି, ଯେମିତିକି ସୂର୍ଯ୍ୟ ପରାଗ ପଡୁଛି, ସେଥିପାଇଁ ଦୀପାବଳି ଗୋଟେ ଦିନ ଆଗରୁ ମନା ହବ।
ନାଇଁ, ସୂର୍ଯ୍ୟ ଏଇଟା ଚନ୍ଦ୍ରଗ୍ରହଣ ବୋଲି ଦୀପାବଳି ନା ସୂର୍ଯ୍ୟ ପରାଗ ନୁହେଁ।
ସେଥିପାଇଁ ଗୋଟେ ଦିନ ପୂର୍ବରୁ ହଉଛି। କିନ୍ତୁ ଆମର ତ ଆପଣ ଜାଣିଛନ୍ତି, ଯେହେତୁ ମା ଏକ୍ସପାୟାର କରିଯାଇଥିଲା, ଏଥରକ ବଡ଼ ବଡ଼ିଆ ଡକା ହବନି। ତାପରେ ବହୁତ ଗୁଡ଼ିଏ ସେଲିବ୍ରେସନ ଆମେ ଯେମିତି କରିବା କଥା କରିବା, ବଟ୍ ପୂଜା ପୂଜି ବେଶୀ ହବନି।
ପୂଜା ହବନି, ଆମର ଯୋଉ କାଉଁରିଆ ଜଣା ହୁଏ ସେଇଟା ହବନି। ତ କେବଳ ବାଣ ଫୁଟେଇ ପାରିବୁ।
ଆମେ ବାଣ ଫୁଟେଇବୁ ଆଣିକି ଆଉ।
ସାବଧାନ, ବାଣ ସାବଧାନ।
ବାଣ ତ ଜଷ୍ଟ ଝୁରଝୁରା।
ଗୁନୁ, ଚୁନୁ, ମୁନୁ ଆସିବେ, ବାଣ ଫୁଟେଇବେ। ଗିଫ୍ଟ ଧରିକି କି ଖୁସି ହଉଛନ୍ତି ଦେଖି ଦିଅନ୍ତୁ। ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି।
ଚକୋଲେଟ ଅଛି, ଖାଇଦେଇକି ପେଟେଇ ଦେବୁ।
ଚକୋଲେଟ, ଚା।
ଛଅ ସାତଟା ଚକୋଲେଟ ଖାଇ ଦେଇଛନ୍ତି।
ଧନ ନିଅ।
ତାହେଲେ ବଢିଆ ହେଇଥିବ।
କାଜୁ, ତାପରେ ଏଇଟା କଣ?
ତିନି ଜଣ ତିନିଟା।
ଖଜୁରୀ।
ପ୍ରିୟା।
ତାପରେ କିସମିସ, ବାଦାମ। ରେଡି ରେ, ନିଅ। ତମେ କିଏ କଣ କରି ନିଅ, ନିଅ।
ଯୋଉ ଗୋଟେ ଦେଖ, ଯୋଉ ଗୋଟେ ଚକୋଲେଟ ଖୋ। ତାପରେ ଏଇଟା ଦେଖା, ବାଦାମ।
ଖଜୁରୀ, ଖଜୁରୀ।
ଖଜୁରୀ, ଏଇଟା, ଏଇଟା।
ଏଇଟା କଣ?
କାଜୁ।
କାଜୁ, କାଜୁ, କାଜୁ।
ସେଇଟା, ଏଇଟା ବାଦାମ, ସେଇଟା କଞ୍ଚା ବାଦାମ।
ନାଇଁ, ଏଇଟା ଦେଖେଇ ଦେ, ମିଠା।
ଖୋଲି ଦେ, ଖୋଲି ଦେଖି ଖାଇବ।
ଧର।
ହାପି ଦିୱାଲି।
ଦୀପାବଳି।
ଆଉ ଗୁନୁ କହୁଛି ହାପି ଦିୱାଲି।
ମୋର ଫେଭରେଟ କଣ? ମୁଁ ସକାଳେ ବ୍ରଶ କରିନି, ପରେ ଖାଇବି। ବାକି ସମସ୍ତେ।
ତୋର କୋଉଟା ଫେଭରେଟ? ଯୋଉଟା ଖାଇବ ସେଇଟା ଖାଇବ, ଯୋଉଟା ସେଇଟା।
ଏଇଟା ଖାଇ।
ତୋର କୋଉଟା ଫେଭରେଟ? ଏଇ ସେଇଗୁଟା ବୋଧେ। ଚାଲ ଯା, ତୋର ଚାଲ ଏଇଟା।
ନା, ସେ ଖାଇବିନି।
ଦେଖିକି ଦେ, ନହେଲେ ଦାନ୍ତ ଠଙ୍କିନା ଭାଙ୍ଗିଯିବ ଯଦି। ନେଇକି ଡେଣ୍ଟାଲ କ୍ଲିନିକ ଯିବାକୁ ପଡ଼ିବ ଦୀପାବଳିରେ।
କୋଉଟା ଖାଇବୁ କହିଲୁ? ଏଇଟା।
କୋଉଟା ଖାଇବୁ ଦେଖିଲୁ? ଲାଲିଟା, ଲାଲିଟା।
ସେ ଚକୋଲେଟ ଖାଇବ, ଚକୋଲେଟ ଖାଇଦେ।
ଦେଖୁ କିଏ।
ଫଟୋ ଉଠେଇ ଦେ।
ନିଅ।
ଧରୁଛୁ।
ଆଙ୍କରେ, ଆଙ୍କରେ, ଆଙ୍କରେ। କୋଉଟା ଦେଖୁ?
ଧନୁ ହାତରେ ଗୋଟେ କାଜୁ କଟଲି ଧରେଇ ଦେଲୁ।
ନେ ନେ ନେ, କାଜୁ ଏଇଟା, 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 ଏଇଟା କି କଣ ଅଛି କହିଲୁ? ଚେରି, ଚେରି କୋଳି ଦେଖ, ଦେଖ, ଚେରି କୋଳି।
ହଁ, ଦି ଜଣ ମୁହଁକୁ ନେଇଯାଉ ନା। ହଁ, ଚାଲ। ଦୀପାବଳି ସେଲିବ୍ରେସନ ହେଇଗଲା, ଆପଣ ତ ଦେଖିଲେ। ସମସ୍ତେ ଆଉ ଥରେ ହାପି ଦୀପାବଳି। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ ଅଛନ୍ତି, ସଣ୍ଡେ ଅଛି, ସମସ୍ତେ ଘରୁ ଅଛୁ। ତ ଚାଲ, କ'ଣ କ'ଣ ହେଉଛି ଆଗକୁ ବଢ଼ନ୍ତୁ। ଭିଡ଼ିଓ କିଏ ସ୍କିପ୍ କରିବେନି, ଆଗକୁ ଆହୁରି ମଜାଦାର ଅଛି, କାହିଁକିନା ଆମେ ବାଣ କିଣିବାକୁ ଯିବୁ ଆଜି। ବହୁତ ଗୁଡ଼ିଏ ସବୁ ପ୍ରିପାରେସନ୍ କାଲି ପାଇଁ କରିବା। ତ ଚାଲନ୍ତୁ, ଆଗକୁ ବଢ଼ିବା।
ଆମର ପରଟା ହେଇଗଲାଣି, ହେଇଗଲା ପରଟା, ତରକାରୀ, କ୍ଷୀର। ଆସ।
ଚୁନୁମା, କୁଆଡ଼େ ଯିବ ବୁଲିବାକୁ? ବାଣ କିଣିବ? ଧନ, କୁଆଡ଼େ ଯିବ?
ତ ବାଣ କିଣିବାକୁ।
କିଏ କିଏ, କାହା ସାଙ୍ଗେ ଯିବ?
ହଁ, ଏଇଟା ପିନ୍ଧିବୁ ତ। ବଡ ବାବା, ମୁଁ, ଟୁଗୁନୁ, ଚୁନୁ କହିଦେ। ଆଉ ବଡ ବାବା ଆଉ ମା ସବୁ ବାଣ ଆଣିବି।
ମତେ ଦବୁଟି?
ନା, ଆମେ ଗୁନୁ ଚୁନୁ ଫୁଟେଇବା।
ବାବା କଣ, ମୋ ବାବା।
ବାବାକୁ ଦବୁ ନା ମାମାକୁ ଦବୁ?
ସମସ୍ତେ ଫୁଟିଏ, କାହା ମନ ଦୁଃଖ କରିବନି, କହ ସମସ୍ତେ ଫୁଟିଏ।
କୁଆଡ଼େ ଯାଉଛୁ କିରେ? ବାଣ ଆଣିବା ଯାଉଛ?
ଆଜି କରିବି, କାଲି କରିବି, ଫୋନ କରି ରଖିବନି।
କହିଦେ ଟିକେ।
ସ୍କୁଟିରେ ଯିବଟି?
ଆଉ ଜାଗା ହଉନି, ଗୁନୁ ଠିଆ ହେଇଛୁ ଆଗରେ, ମୁଁ କୋଉ ବସିବି?
ହଁ, ଜାଗା ହବନି, ବାଇକରେ ଜାଗା ହବନି।
ସବୁ ଖାଇଦେବା। ରୁଷି ତେଲୁ? ଆଁ, ରୁଚି ତେଲୁ? ତୁ ବଡ଼ ହେଇତ ଯିବୁ।
ହାଏ କରିଦେ ଏଡ଼େ।
ବର୍ତ୍ତମାନ 11ଟା ବାଜିଗଲାଣି। ଭାଇ ଆଉ ଗୁନୁ ଚୁନୁ ଯାଉଛନ୍ତି ବର୍ତ୍ତମାନ ବାଣ କିଣିବା ପାଇଁ ଆଉ ଦୀପାବଳିରେ ସବୁ ସପିଂ କରିବା ପାଇଁ। ଆଉ ଏଇଠି ଆମ ପୁଅ ଜଷ୍ଟ ଏଇଠି ଟିକେ ଉଠିକି ଖେଳ କରୁଛନ୍ତି।
ଆଉ ମୁଁ ଚାଲିଲି, ମୋର ଗୋଟେ କାମଟେ ଅଛି, ଜଷ୍ଟ ସାରିକି ଆସିଲା ପରେ ଭାଇ ହେରିକା ପଳେଇ ଆସିଥିବେ, ତାପରେ ମିଶିକି ଖିଆପିଆ କରିବା। ମୁଁ ଯାଇ ମୋ କାମ ସାରିକି ଆସିଲି ନା କ'ଣ ଧନ?
ଯାଅ।
ଡାପା।
ମା, କ'ଣ ଦେଖୁଛୁ? ମାଛ। ହୁଁ, ହଁ, ପିନ୍ଧେଇ ଦେ ମା, ପିନ୍ଧେଇ ଦେ। ର, ମା ପିନ୍ଧେଇ ଦବ।
ଦେଖି ଦେଖି ଦେଖି, ଏଇଟା ହବ, ତାର ମୁଖ ଲାଗିନି ଇଆଡ଼େ ହବ ଠିକ, ତାର ମୁଖ ଲାଗିନି ବା।
ହୁଁ, ତାର ଗୋଟେ ହୁକ ଲଗେଇଦବ ଆଉ।
ଲଗେଇବି। ଆମ ଡୁଗୁରୁ ଦିଅ, ଏଇ ଧରିକି
କିନ୍ତୁ ଗୁନୁ ଚୁନୁର ରୂପା ଚେନ୍ ଦୁଇଟା କିଣା ଆଉ ଚାଲିଛି। ଗୁନୁ ପିନ୍ଧି ସାରିଲାଣି, ଚୁନୁର ମିଳିନି, ସେ ଖାଲି କାନ୍ଦୁଛି, ତାକୁ ଦିଅ ତାକୁ ଦିଅ ହେଉଛି।
ସନ୍ଧ୍ୟା ଟାଇମ୍ ହେଇଗଲାଣି 11ଟା, 11:30 ହେଲାଣି। ଆଉ ସମସ୍ତେ ପଳେଇଛନ୍ତି। ଆମେ ପ୍ରିୟାର ମୋର ଅଛି, ରୋଷେଇ କରିଦେବା। ଏଠି କୋବି କଟା ହେଇଯାଇଛି, ଆଳୁ କୋବି ଆମର ଭଜା ହେଇଯାଉ ଭଲସେ।
କିଏ କିରେ ନାକ ଚେପେଟି? କିଏ ଏଇଟା ନାକ ଚେପେଟି?
ବୁଲା କହୁଛି ପରା।
ବର୍ତ୍ତମାନ ଚେନ୍ ତ କିଣାକିଣି ହେଇଗଲା, ଆମେ ଚାଲିଲୁ। ଆକ୍ଚୁଆଲି ମା ସବୁ ଆଖୁ ଫାଖୁ କିଣା ହେଇଥାନ୍ତା, ଆଖୁ କାଉଁରୀ ସବୁ କିଣା ହେଇଥାନ୍ତା, ହୋଇପାରିବନି ଆଉ। ମା, କେଉଁ ଚେୟାର ନେବା ଭିତରୁ କହିଲୁ? ଏଇ ଛୋଟ ଛୋଟ ନେବାଟି, ଛୋଟ ଚେୟାର। ଆସ ଆସ, ଚାଲ, ନେଇକି ପଳେଇବା, ନେଇକି ଘରକୁ ପଳେଇ ଆସ। ଆସ ଆସ, ଘରକୁ ପଳେଇବା, ଯିବା। ବୋ, ଆଉ ହେଇପାରିବନି, ଯିବା। ଚାଲନ୍ତୁ, ଦୀପାବଳି ସିନା ହେବନି, ଦୀପ କିଣିବା ଗୋଟେ ଦୁଇଟା ପିଲାଙ୍କ ପାଇଁ। ଗୁନୁ ଚୁନୁ ଖାଲି ନେବେ କହୁଛନ୍ତି। କ'ଣ ନେବ ଏ ଗୁନୁ ଚୁନୁ? ଗୁନୁ ଚୁନୁ ନଉଛ?
ଗଙ୍ଗା ଦୀପ ନୁହଁ ତ, କଲର ଦିଆଯାଇଛି ଗଙ୍ଗା ଦୀପ, ଯୋଉ କଳା କଳା ଯୋଉ ଗଙ୍ଗା ଦୀପ ନାହିଁ, କଳାରେ ଥାଏ ଗଙ୍ଗା ଦୀପ କଳାରେ।
ଦେଲ ଦେଲ, ତାଙ୍କୁ ଶୋଷ ଲାଗିଲାଣି, ସେ ପଇଡ଼ ପିଇବେ। ଦେଲ, ଦିଅ ଦିଅ, ପଇଡ଼ ଦିଅ। ତୋ ସ୍କୁଲ କୋଉଟା? କୋଉଟା ସ୍କୁଲ ଏଇଟା? ବୋଉ ସ୍କୁଲ। ଆରେ ହେ, ଜାଣି ଦେଇଛି ରେ।
ପିଅ, ଧର, ମୁଁ ଧରୁଛି, ପିଅ, ଧର, ତୁ ଧର, ସେ ଧର।
ହଁ, ମତେ ଗୋଟେ ଖାଲି ଇଏ
ପି।
ହାଲକା ନାଳି ଥିବ ଦବ।
ମୁଁ ନବି।
ମୁଁ ନାଇଁ, ଜଣେ ଜଣେ ପିଅନ୍ତୁ, ପାଇବେନି।
ପି ପି, ମୁଁ ଦେଖଉଛି।
ନାଳି ନହେଲେ ଚଳିବ, ହାଲକା ନହବ।
କାରେ ନା, କାରେ ନା, ମୁଁ ଧରୁଛି। ଆରେ କାଢୁଛ କାହିଁକି? ପି।
ବୋପାଲୋ, ପଇଡ଼ ଚ୍ୟାଲେଞ୍ଜ କାହାର ଶେଷ ହେଉଛି ଦେଖେ।
ମୋବାଇଲରେ ଦେଖୁଛି, ବାପାଙ୍କ ସାଥିରେ ଫଟୋ ଉଠଉଛି, ପଚାରୁଛି ଗୁନୁ ଚୁନୁ କାହାର।
ଆଲୋ ହେଇଛି।
ତା ନାଁ ବି ଗୁନୁ।
ଦେଖିଲୁ?
ଏ ଆଇକି ନମସ୍କାର, ସେ I.
ଗୁନୁ କାଇଁ?
ଗୁନୁ କିଏ? ଗୁନୁ କିଏ?
ଚାଲ, ଏବେ ଗୁନୁ ଚୁନୁ ଚାଲେ ପଟକା କିଣିବାକୁ, ତାଳ ପୁଟକା କିଣିବେ, ତାଳ ପୁଟକି କିଣିବେ। ଚାଲ, ମାନେ ଗହଳି ଅଞ୍ଚଳରୁ ଟିକେ ଦୂରରେ ସବୁ ବାଣ ଦୋକାନ ତିଆରି ଅଛି ଏବେ ଗାଇଡ଼ଲାଇନ୍ ହିସାବରେ। ଏଇଠି ଖୋଲା ହେଇଛି ଦୁଇଟା ବାଣ ଦୋକାନ। ଚାଲ, ଆଚ୍ଛା ହଉ, ଚାଲ, ଧରିଛି, ଆଚ୍ଛା। ଯା, ବାଣ ଆଣେ, ଆଣେ ଆଣେ, ମା ଦେଲା, ମା ଦେଲା, ଆଣେ ଆଣେ ଆଣେ।
ଆଉ କଣ ନେବୁ?
ରୋଷେଇ ତ ସବୁ ହେଇଗଲାଣି। ଏଠି ଆମ ଭାତ ହେଇଯାଇଛି, ଆଉ ଏଇଟା ଆମର ଟମାଟୋ ଖଟା। ଆଉ ଏଠି ଦହି ବାଇଗଣ ପାଇଁ ବାଇଗଣ ରେଡ଼ି ହେଇକି ଅଛି, ଦହି ଆସିଲେ ପଡ଼ିବ। ଆଉ ଏଠି ହେଲା କୋବି ଆଳୁ ତରକାରୀ, ପାମ୍ପଡ଼, ଆଉ ଡାଲି। ଆଉ ଏଠି କାକୁଡ଼ି କଟା ହେଇଛି, ଖାଲି ଦିଆହବ।
ବାଇଆ ହେଇଗଲୁ ମା, ବାଇଆ ହେଇଗଲୁ। ଏ ଦେଖରେ, ଗୋଟେ ବାଇଆ ଆସିଛି ଆମ ଘରକୁ। ଏଇଟା ଡୁଗୁ ବାଇଆ କି? ଡୁଗୁ ବାଇଆ କି? ଡୁଗୁ ବାଇଆ, ଡୁଗୁ ବାଇଆଟେ।
ବୋଉ କେବେ ପଳେଇ ଆସିଲଣି?
ଦେଖେଇଦେ, ମୁଁ ପାମ୍ପଡ଼ ଖାଉଛି।
ନା ନା, ବୁଲିକି ପଳେଇ ଆସିଲ।
ମୁଁ ପାମ୍ପଡ଼ ଖାଉଛି।
କଣ ଖାଉଛ? ପାମ୍ପଡ଼?
ପାମ୍ପଡ଼ ଖାଉଛି। ଦେଖେ, ମୁଁ ଚେନ୍ ପକେଇଛି, ନୂଆ ଚେନ୍। କିଏ କିଣି ଦେଇଛି ନୂଆ ଚେନ୍?
ଆଜି ତ ଆମର ସବୁ ସାଧା।
କିଏ ଦେଇଛି?
ଏଠି ହେଲା ଭାତ, ଡାଲି, କୋବି ଆଳୁ ତରକାରୀ, ଟମାଟୋ ଖଟା। ଆଉ ଦହି ବାଇଗଣ ପାଇଁ ଦହି ନାହିଁ ତ ଖାଲି ବାଇଗଣ ଚଳେଇ ଦିଅ। କାକୁଡ଼ି ଆଉ ପାମ୍ପଡ଼।
ଖୁଡ଼ି ଆଉ ପାମ୍ପଡ଼।
କାକୁଡ଼ି ପାମ୍ପଡ଼।
ଖୁଡ଼ି କହିଲା।
ନାଇଁ, କାକୁଡ଼ି କିଛି। ଆଉ ବୋଉ ତ କୋବି ଖାଇବେନି, ସେଥିପାଇଁ ସବୁ ସାଧା ବୋଉଙ୍କର। ଏକୁ ବି ସାଧା, କିନ୍ତୁ କୋବିଟା ଖାଲି ଖାଉନାହାନ୍ତି। କାର୍ତ୍ତିକ ମାସରେ ଖାଆନ୍ତିନି କୋବି, କୋବି ଛତୁ ଏରା ଖାଆନ୍ତିନି ନା। ହଉ ହଉ, ଖାଇଦିଅ।
ତ ଚାଲନ୍ତୁ, ବର୍ତ୍ତମାନ ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲାଣି। ମୋ କାମ ଫାମ ସାରିକି ପଳେଇ ଆସିଲାଣି, ସମସ୍ତେ ବି ଆସିକି ଖାଉଛନ୍ତି। ଆଉ ଏମାନେ ଆଜି ଭାତ ଖାଉନାହାନ୍ତି। ଆରେ, କାହିଁକି ଭାତ ଖାଉନାହାନ୍ତି? ଚତୁର୍ଦଶୀ ମାସ କ'ଣ ଦୁଇଥର ଆସିବ? ତ ଚାଲନ୍ତୁ, ଖିଆ ପିଆ କରିଦେବା। ତାପରେ ଏବେ ତ ଚାଲିଛି ବର୍ତ୍ତମାନ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ତ ବସିକି ଦେଖୁଛୁ। ଚାଲନ୍ତୁ, ଆଜି ଇଣ୍ଡିଆ ଜିତିବ, ଜିତିବ ହିଁ ଜିତିବ, ଇଣ୍ଡିଆ ଆଜି ଜିତିବ।
କଣ ଚାହୁଁଛୁ? ଆଇଚେ କଣ ହେଇଥିଲା?
ତ ସନ୍ଧ୍ୟା ହେଇଗଲାଣି ଆଉ ସୁଜିକିରି ଛୁଆଙ୍କର ଜିନିଷ ବାସନ ହେଇଗଲାଣି, ଚାହା ବି ହେଇଯାଇଛି। ବୋଉ ତଳକୁ ଯାଇଛନ୍ତି, ଆସିଲେ ପିଇବେ। ଛୁଆଙ୍କୁ ଜୁସ୍ ପିଇ ଦେଇଛନ୍ତି, ଟିକେ ଲେଟ୍କୁ ପିଇବେ।
କିଏ ଶାଢ଼ୀ ପିନ୍ଧେଇ ଦେଲା ମା? କିଏ ଶାଢ଼ୀ ଆଣିଥିଲା ତମ ପାଇଁ? କିଏ ଶାଢ଼ୀ ଆଣିଥିଲା? ଆଉ ଧା କୋଉଥିରେ ମୁଣ୍ଡିଆ ମାରିଲା? ଭିଡ଼ିଓ କରିଦବ। ତୁ ମୁଣ୍ଡିଆ ମାରିଦେ ନା, ଆଉ ହବନି, ସରିଗଲା ତାର। ଆଉ ଗୁନୁ ଚୁନୁଙ୍କର ପଳେଇ ଆସିଲା ନା। ଆଲା, ଗୁନୁ ଚୁନୁଙ୍କର ଆଇଲା ଗିଫ୍ଟ ଆଇଛି, ଚେନ୍ ଆଇଛି। ତୁ ପିନ୍ଧିବୁ ଟି ଧନ? ହଁ, ଆରେ ମୋ ଧନର ନୂଆ ଏ ଭାଇ। ଆଉ ତୋର କଣ? ତୋର ପୁରୁଣା। ତମର ବି ନୂଆ? କାହା ସାଙ୍ଗେ ଯାଇକି ଆଣିଲ? ତୋ ମା ସାଙ୍ଗରେ? ହଉ, ଦି ଜଣ ମା ପିନ୍ଧେଇ ଦେଲେ। ମାକୁ ମୁଣ୍ଡିଆ ମାରିଦିଅ। ମୁଁ ମୁଣ୍ଡିଆ ମାରିଲା ତମକୁ। ତୁ ମୁଣ୍ଡିଆ ମାରିଦେ।
ଶାଢ଼ୀ ଖୋଲିଦେବି।
ମୁଣ୍ଡିଆ ମାରେ।
ଟାଇମ୍ ଆସିକି ହେଲାଣି, ଆଉ 10 ମିନିଟ୍ ଅଛି 8ଟା ବାଜିବାକୁ, ମାନେ 11:50 ହେଲାଣି।
ବର୍ତ୍ତମାନ ରାତି ହେଲାଣି ଆଉ ଆଜିର ବ୍ଲଗ୍ଟା ତ ବହୁତ ଏନ୍ଜୟ କରିଥିବେ ଲାଗୁଛି, କାହିଁକିନା ଆଜି ମାମା ନେଇକି ଗୁନୁ ଚୁନୁକୁ ଧନତେରସରେ ତ ଗିଫ୍ଟ ଦେଲା, ତାପରେ ସେମାନେ ଯାଇକି ବୁଲାବୁଲି କରିକି ଆସିଲେ। ତ ସବୁ ବର୍ଷ ମୁଁ ନେଇକି ବୁଲାବୁଲି କରେ, ଏଥର ଭାଇ ଆଜି ଯେହେତୁ ଛୁଟି ଥିଲେ ଦୀପାବଳିରେ, ତ ସେ ମାନେ ରବିବାର ପଡ଼ିଲା, ତାପରେ ସୋମବାର ଦୀପାବଳି ହେବ। ତ ରବିବାର ଯେହେତୁ ଭାଇ ଛୁଟି ଥିଲେ, ତ ଯାଇକି ସବୁ ସପିଂ ଫପିଂ କରିକି ଆସିଛନ୍ତି। ତ ବହୁତ ହି ମଜାଦାର ହେଲା ଆଜି। ଆଉ କାଲି ତ ଆହୁରି ବଢ଼ିଆ ହେବ, କାହିଁକିନା କାଲି ଦହିବରା ପାଇଁ ପ୍ଲାନିଂ ଚାଲିଛି, ତାପରେ କାଲି ଦୀପାବଳି ଅଛି, ତ କାଲି ଆହୁରି ମଜା କରିବା। ତ ଚାଲନ୍ତୁ, ଆଜି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ତ କାଲି ଦେଖା ହେବ ଆଉ ଗୋଟେ ବହୁତ ଆଉ ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପ୍ଲିଜ୍ ଟ୍ରାଏ ଲାଇକ୍ କରିଦିଅନ୍ତୁ ଆଉ କାଲି ପାଇଁ ୱେଟ୍ କରନ୍ତୁ।